ସୁମନ ସରିତା, ଭୁବନେଶ୍ୱର ଓଏସିସ୍ ଫର୍ଟିଲିଟିର ସେଣ୍ଟର ମ୍ୟାନେଜର।
କ'ଣ କହିବେ, ଆଜି ଯେଉଁ ଜନନୀ ଯାତ୍ରା ଆରମ୍ଭ ହେଲା, ଏଇଟା କ'ଣ ରହୁଛି?
ଏଟା ଆମେ ଜନନୀ ଯାତ୍ରା ଆରମ୍ଭ କରୁଛୁ ଭୁବନେଶ୍ୱରରେ ଇନଫର୍ଟିଲିଟି ପେସେଣ୍ଟମାନଙ୍କ ପାଇଁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍, ଯେଉଁଥିରେ କି ଯେଉଁମାନଙ୍କର ଛୁଆ ପିଲା ହେଇପାରୁନାହାନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ସେମାନେ ଟ୍ରିଟମେଣ୍ଟ ପାଇଁ ସେଣ୍ଟର ଆସିପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କ ଏରିଆକୁ ଯାଉଛୁ ତାଙ୍କୁ ଟ୍ରିଟମେଣ୍ଟ ବିଷୟରେ ଆୱେର୍ କରିବାକୁ।
କ'ଣ କେମିତି ଆପଣ ସଚେତନ କରୁଛନ୍ତି, ସେ ବାର୍ତ୍ତା କେମିତି ଦେବେ?
ଆମେ ଏଇ ବସ୍ରେ କନସଲଟେସନ୍ କରୁଛୁ, ଆମ ସହିତ ଡକ୍ଟର ଯାଉଛନ୍ତି, ବ୍ଲଡ଼ ଟେଷ୍ଟ ଆମେ କରୁଛୁ। ଆଧିଅରେ ଯେଉଁ ପେସେଣ୍ଟମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ସେଇଠି ଡକ୍ଟର ତାଙ୍କୁ ସେଇ ହିସାବରେ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିକିନା ତାଙ୍କୁ ଗାଇଡ଼ କରିବେ, କେମିତି ଭଲ ବାଟରେ ତାଙ୍କର ଜଲ୍ଦି ସୁସ୍ଥ ଛୁଆଟେ ହେଇପାରୁ।
କୋଉ କୋଉ ଏରିଆ ଯିବେ ଆପଣ ଭାବୁଛନ୍ତି?
ଆମେ ଏବେ ଆରମ୍ଭ କରୁଛୁ ଭୁବନେଶ୍ୱରରୁ। ଆମେ କଟକ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ବ୍ରହ୍ମପୁର।
ଆଜ୍ଞା, ରୁରାଲ ଯିବେ କି? ଆପଣ ଯୋଉ ଯୋଉ ଟାଉନ୍ ନାଁ ଧରିଲେ, ଗୋଟେ ସମସ୍ତେ ଆୱାରନେସ୍ ଅଛନ୍ତି। ବିନା ଆୱାରନେସ୍ ଜାଗାକୁ ଯିବେ କି, ଯୋଉଠି ଏମାନେ ହଇରାଣ ହେଉଛନ୍ତି?
ଆମେ ସବୁ ଜାଗାରେ ଯେତିକି ଆୱାରନେସ୍ ଏରିଆ ଆମେ ନେଇଛୁ, ସବୁ ତାଙ୍କର ଇଣ୍ଟିରିୟର ଏରିଆ, ରୁରାଲ ଏରିଆର ପ୍ରଚାର କରିଛୁ, ତାକି ପେସେଣ୍ଟମାନେ ସେଠିକି ଯେମିତି ଆସିପାରନ୍ତୁ।
ମ୍ୟାଡ଼ାମ, କ'ଣ ରହୁଛି ସମସ୍ୟା? ମହିଳାମାନେ ଯେଉଁମାନେ ମାତୃତ୍ୱ ପାଇବାରୁ ବଞ୍ଚିତ ହେଉଛନ୍ତି, ମୋଷ୍ଟ ଓଡ଼ିଶାରେ ସେଭଳି କ୍ଷେତ୍ରରେ କ'ଣ କ'ଣ ସମସ୍ୟା ରହୁଛି ସେମାନଙ୍କ ପାଖରେ?
ବେଶୀ percentage
ପ୍ରଥମ ଜିନିଷ ହେଲା, ଯେତେବେଳେ ଛୁଆ ପିଲା ହେଉନାହାନ୍ତି, ଲୋକ ବହୁତ ଦିନ ଗଡ଼େଇ ଦେଉଛନ୍ତି ଜିନିଷଟାକୁ ଡକ୍ଟରଙ୍କ ପାଖକୁ କନସଲ୍ଟ ନ କରିକି। ସମସ୍ତେ ଭାବୁଛନ୍ତି, ହଁ, ଏବେ ହେଇନି, କିଛି ବର୍ଷ ପରେ ହେଇଯିବ। ଯେତେବେଳେ ସେଇଟା ଭାବିକି ସେମାନେ ଜିନିଷଟାକୁ ଗଡ଼ଉଛନ୍ତି, ବୟସ ବଢ଼ିଯାଉଛି। ବୟସ ବଢ଼ିବା ସହିତ ଅଣ୍ଡା ସଂଖ୍ୟା ବି କମୁଛି, ନାନା ପ୍ରକାରର ରୋଗ ଆରମ୍ଭ ହେଉଛି, ଯାହାଦ୍ୱାରା ସେମାନେ ହଇରାଣ ହେବା ପାଇଁ ଯାଉଛନ୍ତି।
ବଞ୍ଚିତ ହେଉଛନ୍ତି।
ଆଜ୍ଞା।
କଲେ ଏବଂ ଏହା ଗୋଟେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ଯେଉଁମାନେ ପିତାମାତା ହେଇପାରୁନାହାନ୍ତି, ସନ୍ତାନ
ନିଶ୍ଚିତ ରୂପେ ମୁଁ କୃତଜ୍ଞତା ଜଣାଇବି MD ସାହେବଙ୍କୁ। OASIS ଫର୍ଟିଲିଟି ସେଣ୍ଟର ତରଫରୁ ଏଇ ଯେଉଁ ଆଜି ଅଭିନବ ଉପାୟରେ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଜନନୀ ସେବା କାର୍ଯ୍ୟକ୍ରମ, ଜଣେ ପିତାମାତା ହେବା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ ଅସମ୍ଭବ ନୁହେଁ, ଯେଉଁଟାକୁ ଅସମ୍ଭବ ବୋଲି ଭାବୁଥିଲେ ସବୁ ସମ୍ଭବ। ଏବଂ ଆମକୁ ମେଡ଼ିକାଲର ଟ୍ରିଟମେଣ୍ଟ ନେବାକୁ ପଡ଼ିବ, ମେଡ଼ିକାଲ ଆଡ଼ଭାଇସ୍ ନେବାକୁ ପଡ଼ିବ, ଡକ୍ଟର ଆଡ଼ଭାଇସ୍ ନେବାକୁ ପଡ଼ିବ ଏବଂ କ'ଣ ପାଇଁ କାହିଁକି କ'ଣ ନ ହେଇପାରିବ। ହଁ, ଏଭ୍ରିଥିଙ୍ଗ is possible. ତେଣୁକରି ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯାଇକରି ଯେଉଁ ସେବା ଯୋଗାଇବା ପାଇଁ ଆସିଛନ୍ତି, ମୁଁ ସେଥିପାଇଁ OASISର ଫର୍ଟିଲିଟି ସେଣ୍ଟରର MD, ତାଙ୍କର ଅଲ୍ the team ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି। ୱିଥ୍ ଆୱାର କର୍ପୋରେଟର ସମସ୍ତେ ମିଶିଛନ୍ତି ଏବଂ ଏଥିରେ ସହଯୋଗ ହାତ ବଢ଼ାଇବା। ଏବଂ ଆସନ୍ତୁ, ଯେଉଁମାନଙ୍କର ସନ୍ତାନ ହେଉନାହିଁ କିମ୍ବା ଯେଉଁମାନେ ଚିନ୍ତିତ ଅଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏ ବିଜ୍ଞାନ ଯୁଗରେ ସବୁ ସମ୍ଭବ। ଡକ୍ଟରଙ୍କ ଆଡ଼ଭାଇସ୍ ନେବା, OASISର ଫର୍ଟିଲିଟି ସେଣ୍ଟରର ଯେଉଁ କାର୍ଯ୍ୟକ୍ରମ, ତାଙ୍କ ସହିତ ସହଯୋଗ କରିବା ସହିତ ଆମେ ସେମାନଙ୍କ ସହିତ ଆସି ମେଡ଼ିକାଲର ଆଡ଼ଭାଇସ୍ ସହିତ ଆଉ ଆମର ଯେଉଁଟା ଚିନ୍ତନ ଥିଲା, ସେ ଚିନ୍ତନକୁ ଆଉ ଆମେ ତାକୁ ଅବକାଶ କରିବାର ବର୍ତ୍ତମାନ ଆସିଛି ତାର ସମୟ। ସେଥିପାଇଁ ମୁଁ ଆଉ ଥରେ ଡକ୍ଟର ପ୍ରଶାନ୍ତ ବାବୁଙ୍କୁ ଏବଂ ତାଙ୍କର ପୁରା ଟିମ୍ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଆଜିର ଏ କାର୍ଯ୍ୟକ୍ରମ ପାଇଁ।
ହସ୍ପିଟାଲ ଯେଉଁଟାକି ଭୁବନେଶ୍ୱର ଜୟଦେବ ବିହାରରେ ଅଛି, ଏହା ଏକ ଆଡ଼ଭାନ୍ସ ଫର୍ଟିଲିଟି ସେଣ୍ଟର, ଯେଉଁଟାରେ ପିତାମାତା ଯେଉଁମାନେ ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି, ସେଇମାନଙ୍କର ଆଡ଼ଭାନ୍ସ ଫର୍ଟିଲିଟି ସର୍ଭିସ୍ ପ୍ରଦାନ କରାଯାଉଛି। ତ ଏହି ଯେଉଁ ଭ୍ରାମ୍ୟମାଣ ମୋବାଇଲ ୟୁନିଟ୍ ଆପଣ ଦେଖୁଛନ୍ତି, ଏଥିରେ ଆମେ ଏକ OPD service ଦେଉଛୁ, ଯେଉଁଟାକି ଆମେ ଭୁବନେଶ୍ୱରରୁ ଷ୍ଟାର୍ଟ କରୁଛୁ ଆଜି। ଶ୍ରୀଯୁକ୍ତ ଜେନା ସାର୍ ତାକୁ ଆଜି ଇନାଗୁରେଟ୍ କଲେ ଆଉ ତାପରେ ଏଇଟା ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯିବୁ। ତ ଏଥିରେ ଆମେ ଲୋକମାନଙ୍କର ଡୋର୍ ଷ୍ଟେପ୍ରେ ଏଇ ସେବାଟାକୁ ପହଞ୍ଚାଉଛୁ, ଯେଉଁଥିରେ ଲୋକମାନେ ଯେଉଁମାନେ ଜାଣୁନାହାନ୍ତି ଇନଫର୍ଟିଲିଟିର ଟ୍ରିଟମେଣ୍ଟ କ'ଣ, ଏଥିରେ କ'ଣ ଆଡ଼ଭାନ୍ସ ସର୍ଭିସ୍ ଅଛି। ତ ଇନଫର୍ଟିଲିଟିରେ ଟ୍ରିଟମେଣ୍ଟ ଦେଖନ୍ତୁ, ଏଇଟା ବିଭିନ୍ନ ଲେଭେଲରେ ଆମେ ଟ୍ରିଟମେଣ୍ଟ କରିଥାଉ। ବହୁ ଜଣଙ୍କୁ ସାଧାରଣ ମେଡ଼ିସିନ ମାଧ୍ୟମରେ ଟ୍ରିଟମେଣ୍ଟ କରିକି ସକ୍ସେସ୍ ହେଇଥାନ୍ତି। ତାପରେ IUI service ଅଛି, ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍। ତାପରେ ରହୁଛି ଟେଷ୍ଟ ଟ୍ୟୁବ୍ ବେବି, ଯେଉଁଟାକୁ ଆପଣମାନେ IVF ବା ଇକ୍ସି କହୁଛନ୍ତି। ତା ସହିତ ବହୁତ ଜେନେଟିକ୍ ଡିଜିଜ୍ ମଧ୍ୟ ରହିଛି, ଯେଉଁଥିପାଇଁ କି ସେମାନେ ମଧ୍ୟ ପିତାମାତା ହେଇପାରୁନାହାନ୍ତି। ସିକିଲ୍ ସେଲ୍, ଥାଲାସେମିଆ, ଅଲଗା ଅଲଗା ପ୍ରକାର ଜେନେଟିକ୍ ଡିଜିଜ୍ ଅଛି। ସେସବୁର ଜେନେଟିକ୍ ଡିଜିଜ୍କୁ ମଧ୍ୟ ଆମେ ଟ୍ରିଟମେଣ୍ଟ କରୁଛୁ।
ଏ ଯାନ କେତେ କୁଆଡ଼େ କୁଆଡ଼େ ବୁଲିବ ସବୁ?
ଏଟା ଭାରତବର୍ଷର ସବୁ ରାଜ୍ୟକୁ ଯାଉଛି। ବର୍ତ୍ତମାନ ଏଟା ମହାରାଷ୍ଟ୍ରରୁ ଆସିଲା ଆଜି, ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, କାଲି ଏଟା କଟକ ଯିବ, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ବ୍ରହ୍ମପୁର, ସବୁ ଜାଗାକୁ ଯିବ। ତାପରେ ଏଟା ପୁଣି ଓଡ଼ିଶାରୁ ବାହାର ରାଜ୍ୟକୁ ଯିବ। ତ ଏଥିରେ ଆମେ ଲୋକମାନଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚୁଛୁ। ଆଉ ଏଇ ଯେଉଁ ଫର୍ଟିଲିଟି ସର୍ଭିସ୍, ଡାଇରେକ୍ଟଲି ଆମେ OPD service ଦେଉଛୁ, ଇନଭେଷ୍ଟିଗେସନ୍ କିଛି କରୁଛୁ ଆଉ ସେମାନଙ୍କୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯାହାର ଦରକାର ହେଉଛି, ତ ସେମାନଙ୍କୁ ଭୁବନେଶ୍ୱର ଆସିବା ପାଇଁ କହୁଛୁ।